ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅତୀତକୁ ଛାଡ଼ି ଚାଲିଗଲେ ଡେବ୍ରିଗଡ଼, ଜନବସତି ଆଜି ଜନଶୂନ୍ୟ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବ୍ରିଟିଶ ବିରୋଧୀ ସଂଗ୍ରାମର ଉଲଗାନ। ବୀର ସୁରେନ୍ଦ୍ର ସାଏଙ୍କ ରାଜତ୍ୱ କାଳରୁ ବାରପାହାଡ଼ ଘେରା ଐତିହାସିକ ସ୍ଥଳୀ ଡେବ୍ରିଗଡ଼ ଓ ଝଗଡ଼ା ବେହେରା ଜନବସତି ହଟିଯାଇଛି। ସେମାନେ ଗୋଡ଼ ସମାଜର ବଂଶଧର ସହିତ ବୀର ସୁରେନ୍ଦ୍ର ସାଏଙ୍କ ଅମଳର ସ୍ୱାଧୀନତା ଆନ୍ଦୋଳନର ଅତୀତ କାହାଣୀ ଆଜି ନିଜର ଭିଟାମାଟି ଛାଡ଼ି ପଡ଼ୋଶୀ ଭଟଲି ବ୍ଲକରେ ଆଶ୍ରୟ ନେଇଛନ୍ତି। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ କର୍ମଭୂମିକୁ ଓଡ଼ିଶା ସରକାର ଡେବ୍ରିଗଡ଼ ଅଭୟାରଣ୍ୟ କରାଯିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ବିସ୍ଥାପନା ଓ ପୁନର୍ବସତି ଆଇନ ଅନୁଯାୟୀ ପ୍ରଶାସନ ପକ୍ଷରୁ ଡେବ୍ରିଗଡ଼ ଝଗଡ଼ାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଧିକାରକୁ ଛଡ଼ାଇ ନେବାରୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖଜୁରିଆ, ତାଲା, ସୁକୁଡ଼ା, ବାଘମୁଣ୍ଡା, ମୁଲବା, ଲଖନପୁର, ବାଞ୍ଜିପାଲି ଆଦି ଗ୍ରାମରେ ବସବାସ କରୁଛନ୍ତି। ତେବେ ଝଗଡ଼ା ବେହେରା 26ଟି ପରିବାର ଓ ଡେବ୍ରିଗଡ଼ 8ଟି ପରିବାର ନିଜର ଭିଟାମାଟି ଛାଡ଼ି ଯାଇଛନ୍ତି ବୋଲି ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ତେବେ 8ଟି ପରିବାର ମଧ୍ୟରୁ 2ଟି ପରିବାର ଭଟଲି ବ୍ଲକ ମୁଲବାର ଗ୍ରାମ ପଞ୍ଚାୟତ ସରଧାପାଲି ଓ ଅନ୍ୟ 6ଟି ପରିବାର ଉକ୍ତ ଗ୍ରାମ ପଞ୍ଚାୟତର ବାଘମୁଣ୍ଡା, ବାଞ୍ଜିପାଲି ପଞ୍ଚାୟତର ତାଲା, ଖଜୁରିଆ ଗ୍ରାମରେ ନୂତନ ଜନବସତି କରୁ ରହିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଓ ଏଜେନ୍ସିଙ୍କ ସୁପାରିଶ କ୍ରମେ ସମ୍ପୃକ୍ତ ପରିବାର 18 ବର୍ଷ ହୋଇଥିବା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କା ଦେବ ବୋଲି 2016 ନଭେମ୍ବର 17 ତାରିଖ ଏକ ପଲ୍ଲୀ ସଭା ଓ ଗ୍ରାମ ସଭା ମାଧ୍ୟମରେ ଚୁକ୍ତିନାମା କରି ବୁଝାମଣା ହୋଇଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 23 ତାରିଖ ଡେବ୍ରିଗଡ଼ ପାହାଡ଼ ଉପରେ ଗୋଡ଼ ସମାଜ ତରଫରୁ ବୀର ସୁରେନ୍ଦ୍ର ସାଏଙ୍କ ଓ ଅଧିଷ୍ଠିତାତ୍ରୀ ମା ସମଲେଶ୍ୱରୀ ଦେବୀଙ୍କୁ ପୂଜାପାଠ ସରକାର ବାରଣ କରିପାରିବେ ନାହିଁ। ସରକାର ଯଦିଓ ଜନବସତି ସ୍ଥାନାନ୍ତରିତ କରାଯାଇଛି, ଏହି ଧାର୍ମିକ ପରମ୍ପରାକୁ ବଜାୟ ରଖିବା ପାଇଁ ପଶ୍ଚିମ ଓଡ଼ିଶାର ଗୋଡ଼ ସମାଜ ତରଫରୁ ସରକାରଠାରେ ଲିଖିତ ଅନୁମତି ପ୍ରଦାନ ସକାଶେ ଦାବି କରିଛନ୍ତି। ସେହିପରି ରାଜନୀତି ଇଚ୍ଛାଶକ୍ତିର ଅଭାବ, ପ୍ରଶାସନିକ ଅଜ୍ଞାନତା ଯୋଗୁଁ ଐତିହାସିକ ସ୍ଥଳୀ ଡେବ୍ରିଗଡ଼ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଡେବ୍ରିଗଡ଼ଠାରେ ବୀର ସୁରେନ୍ଦ୍ର ସାଏ, ସମଦରାଠାରେ କମଲ ସିଂ ଦାଉଙ୍କ ପ୍ରତିମା ସ୍ଥାପନ କରିବା, ଡେବ୍ରିଗଡ଼ ଭିତ୍ତିଭୂମି ବିକାଶ କରି ପର୍ଯ୍ୟଟନ ମାନ୍ୟତା ଓ ସମରଦରାଠାରୁ ଲଖନପୁର ଗ୍ରାମ ପଞ୍ଚାୟତ କମଲ ସିଂ ଦାଉଙ୍କ ନାମରେ ନାମିତ କରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିପ୍ରତି ସରକାର ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି।